ଚାଉଳ ଯେଉଁଟାକି ସରୁ ବାଲାମି ଅରୁଆ ଚାଉଳ, ଯେଉଁଟା କିଲୋ ପ୍ରତି 15 ଟଙ୍କା ପାଖାପାଖି ବଢ଼ିଗଲାଣି। ତ ଯାହା ଦରଦାମ ଆମେ ତ ବ୍ୟବସାୟୀ ହିସାବରେ କହିବୁ, ପ୍ରାୟତଃ ବର୍ଷା ଦିନରେ କିଛି ଦରଦାମର ଡିଫରେନ୍ସ ଆସେ, କାହିଁକିନା ଯେହେତୁ ବର୍ଷା ପଡ଼ିଲେ ଆମଦାନୀ କମିଯାଏ, ସେ ଦୃଷ୍ଟିରୁ କିଛି କିଛି ଜିନିଷ ଟଙ୍କାଏ 2 ଟଙ୍କା 5 ଟଙ୍କା ଡିଫରେନ୍ସ ଆସିଯାଏ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଅହେତୁକ ଭାବରେ ଦର ବୃଦ୍ଧି ଘଟିଛି। ଚାଉଳ ଯେଉଁଟାକି ସରୁ ବାଲାମି ଅରୁଆ ଚାଉଳ, ଯେଉଁଟା କିଲୋ ପ୍ରତି 15 ଟଙ୍କା ପାଖାପାଖି ବଢ଼ିଗଲାଣି। ତାର କାରଣ ଆମେ ଯାହା ବୁଝିବାକୁ ଚାହୁଁଛୁ ବା ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ସରକାର ଆଗରୁ ଫୋରକାଷ୍ଟ କରିଦେଲେ ଯେ ପାଣିପାଗ ବିଶେଷଜ୍ଞମାନେ ଯେ ଏଲିନୋ ପ୍ରଭାବରେ ଓଡ଼ିଶାରେ କମ୍ ବର୍ଷା ହେବ, ଯାହାଦ୍ୱାରା କି ଚାଷ ପ୍ରତିହତ ହେବାର ବହୁତ ଆଶଙ୍କା ଅଛି। ତେଣୁ ଏଇ ଯେଉଁମାନଙ୍କ ପାଖରେ ପ୍ରଡ଼କ୍ସନ୍ ଅଛି ବା ପ୍ରଡ଼କ୍ସନ୍ କରୁଛନ୍ତି କି ଧାନକୁ ସରୁ ଧାନକୁ ରଖି ବ୍ୟବସାୟ ପ୍ରଡ଼କ୍ସନ୍ କରୁଛନ୍ତି, ସେମାନେ ସେଇ ଧାନକୁ ପ୍ରଡ଼କ୍ସନ୍ କମେଇ ଦେଲେ, ଯାହାଦ୍ୱାରା କି ମାର୍କେଟରୁ ମାଲ ଅଭାବ ହେଇଗଲା। ତେଣୁକରି ବର୍ତ୍ତମାନ ଏକଦମ ସରୁ ଚାଉଳ ଯେଉଁଟା ରାୟପୁର, ଆନ୍ଧ୍ର ଏସବୁ ଜାଗାରୁ ଆସୁଛି, ସେ ଚାଉଳ ଗୁଡ଼ା ଅହେତୁକ ରେଟ୍ ବୃଦ୍ଧି ହେଇଗଲାଣି, 15 ଟଙ୍କା ପାଖାପାଖି କିଲୋ ହେଇଗଲାଣି। ଯେଉଁ ଚାଉଳ କି ମାସେ ତଳେ ଆମେ 55 ଟଙ୍କା, 57 ଟଙ୍କା, ହାଇଏଷ୍ଟ 60 ଟଙ୍କା ବିକୁଥିଲୁ, ସେଇ ଚାଉଳ ବର୍ତ୍ତମାନ 75 ଟଙ୍କା ଆମେ ବିକୁଛୁ। ଡେରାଡୁନ ଏଇ ଯେଉଁ ଗୋଟିଏ ଚାଉଳ ବଢ଼ିବା ଦ୍ୱାରା, ଅରୁଆ ଚାଉଳ ସରୁ ଓ ବାଲାମି ଅରୁଆ ବଢ଼ିବା ଦ୍ୱାରା ତାର ଇମ୍ପାକ୍ଟ ଡେରାଡୁନ ଉପରେ ପଡ଼ିଗଲାଣି। ଡେରାଡୁନ ବି 10 ଟଙ୍କା ପାଖାପାଖି କିଲୋ, 10 ଟଙ୍କା 15 ଟଙ୍କା ବଢ଼ିଗଲାଣି। ସେଇଭଳି ଉଷୁନା ଚାଉଳ ଲୋକାଲ୍ ପ୍ରଡ଼କ୍ଟ, ଓଡ଼ିଶା ପ୍ରଡ଼କ୍ଟ ଅଛି ଉଷୁନା ଯେଉଁଗୁଡ଼ା, ସିଏ ବି କିଲୋ ପ୍ରତି ଆସିଗଲାଣି 5 ଟଙ୍କା, 4 ଟଙ୍କା ପାଖାପାଖି ରେଟ୍ ବଢ଼ିଗଲାଣି। ଡାଲି ତ ଆଜ୍ଞା ବର୍ଷା ଦିନରେ ପ୍ରଡ଼କ୍ସନ୍ କମିଯାଏ, କାରଣ ଏଇ ଯେଉଁ ଖରା ନହେଲେ ଡାଲି ପ୍ରଡ଼କ୍ସନ୍ ଟିକେ କମିଯିବ। ଡାଲିଟାକୁ ଖରା ଦିଆହେବ, ଶୁଖିବ, ତା ଦେହରେ ସେ ମେସିନ୍ରେ ପଡ଼ିବ, ଏସବୁ ପ୍ରଡ଼କ୍ସନ୍ କମିଗଲେ ଟଙ୍କାଏ 2 ଟଙ୍କା 3 ଟଙ୍କା ଡିଫରେନ୍ସ ପଡ଼େ। ଫର୍ ଏକ୍ଜାମ୍ପଲ୍, ଆପଣ ବିରି ଡାଲି ବିନା ଖରାରେ ହେଇପାରିବ ନାହିଁ, ମୁଗ ଡାଲି ବିନା ଖରାରେ ହେଇପାରିବ ନାହିଁ। ତେଣୁ ଯେହେତୁ ବର୍ଷା ଲାଗି ରହୁଛି, ପ୍ରଡ଼କ୍ସନ୍ ହେଇପାରୁନାହିଁ, ସେ ଦୃଷ୍ଟିରୁ ଆସିକିରି ବଢ଼ିଗଲାଣି। ବିରି ଡାଲି କମ୍ ସେ କମ୍ 5 ଟଙ୍କା 6 ଟଙ୍କା କିଲୋ ପ୍ରତି ବଢ଼ିଗଲାଣି, ମୁଗ ଡାଲି ବି କିଲୋ ପ୍ରତି 2 ଟଙ୍କା ବଢ଼ିଗଲାଣି, ହରଡ଼ ଡାଲି ବି କିଲୋ ପ୍ରତି 2 ଟଙ୍କା ପାଖାପାଖି 2 ଟଙ୍କା 3 ଟଙ୍କା ବଢ଼ିଗଲାଣି। ଚିନିଟା 5 ଟଙ୍କା ବଢ଼ିଯାଇଛି। ଚିନିଟା ବର୍ତ୍ତମାନ କିଲୋ ପ୍ରତି ଯେଉଁଟାକି ଆମେ 45 46 ଟଙ୍କା ବିକୁଥିଲୁ, ସେ ଚିନି ବର୍ତ୍ତମାନ 50 51 ଟଙ୍କା ବିକୁଛୁ।
ସୁଜି କଥା କହିବା, ଅଟା କଥା କହିବା, ଏସବୁ?
ସୁଜି ଅଟା ସେମିତି କିଛି ରେଟ୍ ବଢ଼ୁନାହିଁ, ଟଙ୍କାଏ 8 ଆଣା ଏସବୁ ଜିନିଷ ଆଜ୍ଞା ବର୍ଷା ଦିନେ ଏପଟ ସେପଟ ରହେ ସବୁବେଳେ, କାହିଁକିନା ଯେହେତୁ ବର୍ଷା ପଡ଼ିଲେ ପ୍ରଡ଼କ୍ସନ୍ କମିଯାଏ। ତେଣୁ ତେଲ ବି ସେଇଭଳି ଆଜ୍ଞା, ତେଲ ବି ପ୍ରାୟ 2 ଟଙ୍କା ଟଙ୍କାଏ 3 ଟଙ୍କା ଲିଟର ପ୍ରତି ବଢ଼ିଗଲାଣି। ଏଇଭଳି ବର୍ତ୍ତମାନ ଯେଉଁ ଲିଟର ଯେଉଁଗୁଡ଼ା ଥିଲା ଆମେ 170 ବିକୁଥିଲୁ, ତାକୁ ବର୍ତ୍ତମାନ 174 ଟଙ୍କା ବିକିଲୁଣୁ, 173 ଟଙ୍କା ବିକିଲୁଣୁ। ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଖାଉଟିମାନଙ୍କୁ ଆମେ ଉତ୍ତର ଦେବା ଆମ ପାଖରେ କୌଣସି ଭାଷା ନାହିଁ, କାରଣ ଆମେ ତ କିଣୁଛୁ ଆଜ୍ଞା ଏଇ ଲୋକାଲରୁ, ବିକୁଛୁ ଏଇ ଲୋକାଲରେ। ତେଣୁ ଲୋକାଲ ମଣ୍ଡିର ଯାହା ପ୍ରଡ଼କ୍ସନ୍ ଯାହା ରେଟ୍ ଆସୁଛି ଆମେ ତାକୁ ଫଲୋ କରି ବିକୁଛୁ। କିନ୍ତୁ ତତ୍ପରେ ବି ମଧ୍ୟ ଆମେ କାହିଁକି ରେଟ୍ଟା ବଢ଼ୁଛି ବୋଲି ଆମେ ତର୍ଜମା କଲାରୁ ଜାଣିପାରୁଛୁ ଯେ ଏଇସବୁ ଜିନିଷର ଆମଦାନୀ ପ୍ରାୟତଃ କମ୍ ରହୁଛି ଆଉ ବ୍ୟବସାୟ ଅଧିକା ରହୁଛି, ଯେଉଁଟା ପାଇଁ ଯେଉଁମାନେ ଯାହାର ରେଟ୍ ଯାହା ଇଚ୍ଛା ମନ ହେଲା, କମ୍ପାନୀମାନେ ଆଜିକାଲି ମନୋପଲି କରିଦେଇଛନ୍ତି। ଯେହେତୁ ପ୍ରଡ଼କ୍ସନ୍ ଯେଉଁ ବ୍ରାଣ୍ଡଟା ଅଧିକା ବିକ୍ରି ହେଉଛି, ସେ ତା'ର ବ୍ରାଣ୍ଡ ମନ ଇଚ୍ଛା 2 ଟଙ୍କା 4 ଟଙ୍କା 5 ଟଙ୍କା ରେଟ୍ ବଢ଼େଇ ଦେଉଛି, ମନ ଇଚ୍ଛା ବଢ଼େଇ ରେଟ୍ ବିକି ଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଫ୍ରିଡ଼ମ୍ ରିଫାଇନ୍ ହାଏଷ୍ଟ ବିକ୍ରି ଅଛି ବର୍ତ୍ତମାନ, ଆପଣ ଦେଖନ୍ତୁ ସିଏ ତା ମନକୁ ବଢ଼େଇ ଦେଲାଣି 30 ଟଙ୍କା ପର ପେଟିରେ, 30 ଟଙ୍କା 40 ଟଙ୍କା ବଢ଼େଇ ଦେଲା। ତେଣୁକରି ଏଇଭଳି କମ୍ପାନୀ ଯେଉଁଟା ଦେଖୁଛନ୍ତି ଆମର। ନାଇଁ ନାଇଁ, ସ୍ଥିତି ସ୍ୱାଭାବିକ ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଖାଉଟିମାନେ କ'ଣ ବ୍ୟବସାୟୀମାନେ, ଆମେ ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁଧ୍ୟାନ କରୁଛୁ, ଅନୁରୋଧ କରୁଛୁ ଯେ ସରକାର ୟାକୁ କିଭଳି କଣ୍ଟ୍ରୋଲକୁ ଆଣିପାରିବେ, ସରକାର ଗୋଟେ ବ୍ୟବସ୍ଥା କରନ୍ତୁ। ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। କେଉଁଠି ପ୍ରଡ଼କ୍ସନ୍ ପଏଣ୍ଟରେ ସରକାର ରେଟ୍ ନିଅନ୍ତୁ, ରିଟେଲରେ କ'ଣ ରେଟ୍ ବିକ୍ରି ହେଉ ତାକୁ ତର୍ଜମା କରନ୍ତୁ। ଯାହା ଜାଗାରେ ଯଦି ଅନ୍ୟ କିଏ ଅଧିକା ନେଉଛି କି ମାନେ ଅଧିକାରେ ବିକ୍ରି ହେଉ, ତାକୁ ସରକାର ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ତେଣୁ ଖାଉଟିକି ତ ଆମେ ବହୁତ ଫେସ୍ କରୁଛୁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ଖାଉଟିମାନେ କରୁଛନ୍ତି, କାହିଁକି ବଢ଼େଇଦେଲ, କାହିଁକି ବଢ଼ିଗଲା, କ'ଣ ପାଇଁ ଆଜି ଏତେ ତୁମେ ନେଉଛ, କାଲି ଚିନି ନେଇଥିଲି ମୁଁ 48 ଟଙ୍କାରେ 46 ଟଙ୍କାରେ, ଆଜି କାହିଁ 50 ଟଙ୍କା ଦେବି? ଆମେ ଆଜ୍ଞା ତାର କିଛି, ଆମେ ଯେଉଁ ଟଙ୍କାଟା ଆଜି ବି ବିକିଲେ ଚିନି 50 ଟଙ୍କାରେ ଟଙ୍କାଟା ପାଇବୁ, 50 ପଇସା ପାଇବୁ, କାଲି ବିକିଲେ ବି 51 ଟଙ୍କା ବିକିଲେ ବି ସେଇ ଟଙ୍କାଟା ପାଇବୁ। ଆମେ ବେଶୀ ଲାଭ ନେଉନୁ, ଆମେ ରିଟେଲରେ ଯାହା କିଣୁଛୁ ସେଇ ହିସାବରେ ବିକୁଛୁ। କିନ୍ତୁ ଯେଉଁଠି ପ୍ରଡ଼କ୍ସନ୍ ପଏଣ୍ଟରେ ଯେଉଁ ରେଟ୍ ବଢ଼ୁଛି, ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସରକାର ଭ୍ୟାଟ୍ କମେଇ ଦେଲେ, କିନ୍ତୁ କୌଣସି ରେଟ୍ର ଜିନିଷର ରେଟ୍ କମିଲା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ସରକାର ରେଟ୍ ଉପରେ ସରକାରଙ୍କର ଅଙ୍କୁଶ ରହିବା ଦରକାର ଅଛି। ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କର କ୍ଷମତା। ଆମେ ବ୍ୟବସାୟୀ ହିସାବରେ କହିପାରିବୁ, ସରକାରଙ୍କୁ ଅନୁରୋଧ କରିପାରିବୁ, ସରକାର ରେଟ୍କୁ ଅନୁଧ୍ୟାନ କରନ୍ତୁ। ଚାଉଳ କ'ଣ ପାଇଁ ବଢ଼ିଲା, ଚାଉଳ କାହିଁକି ବଢ଼ୁଛି, ଚିନି କ'ଣ ପାଇଁ ବଢ଼ିଲା, ସରକାର ଯଦି ତାକୁ ଅନୁଧ୍ୟାନ କରିବେ ତାହେଲେ ଦରଦାମ ନିୟନ୍ତ୍ରଣକୁ ଆସିପାରିବ।